ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କ୍ରାଫ୍ଟ କର୍ଣ୍ଣରରୁ। ଆଜି ଆମେ ପ୍ରସ୍ତୁତ କରିବା ମିଲ୍କ ପେଡ଼ା, ଯାହାକି ଘରେ ଥିବା ସାମଗ୍ରୀରେ ଏହାକୁ କିପରି ପ୍ରସ୍ତୁତ କରିବା ଚାଲନ୍ତୁ ଦେଖିବା। ଆଗକୁ ଦୀପାବଳି ଆସୁଛି, ଆପଣ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଯଦି ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ମୁଁ ଏଇଠି ମିଲ୍କ ପାଉଡ଼ର 1 କପ୍ ନେଇଛି, ଚିନି 1/3 କପ୍, କିଛି ଲବଙ୍ଗ। ଏଇଠି ମୁଁ କିଛି କ୍ଷୀରରେ କେଶରକୁ 30 ମିନିଟ୍ ପର୍ଯ୍ୟନ୍ତ ସୋକ୍ କରିଦେଇଛି। ଘିଅ 2 ଚାମଚ। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା ଆଉ ସେଥିରେ 1/3 କପ୍ର ଚିନି ଆଡ଼୍ କରିବେ ଆଉ ସେଥିରେ ହାଫ୍ କପ୍ ପାଣି ଦେବେ ଆଉ ଏହାକୁ ସୁଗାର ସିରପ୍ ପାଇଁ ବଏଲ୍ କରିଦେବେ। ଏମିତି 5 ମିନିଟ୍ ଏହାକୁ ବଏଲ୍ କରିବା। ଏବେ ଦେଖନ୍ତୁ, ଚିନିର କଲର୍ ଟିକେ ଫିଟି ଆସିଲାଣି ଆଉ ହାଲକା ହାଲକା ଅଠା ଟାଇପ୍ର ଲାଗୁଛି। ୟାକୁ ଗୋଟେ ତାର ହେବା ପର୍ଯ୍ୟନ୍ତ ଫୁଟିବାକୁ ଦେବେନି, ଟିକେ ହାତରେ ଚିପକା ଚିପକା ଲାଗିବା ପର୍ଯ୍ୟନ୍ତ। ଏଥିରେ ଏବେ ଆମେ 1 କପ୍ ଅମୁଲକୁ ଆଡ଼୍ କରିବା। ଆକୁ ଆପଣ ଧୀରେ ଧୀରେ କରିକି ଆଡ଼୍ କରିବେ, ଭଲ ଭାବରେ ଗୋଳଉଥିବେ ଯେମିତି ଏହା ଭିତରେ ଲମ୍ସ ନ ରହେ। ଏଠି ମୁଁ 3 ଥରକରେ ଗୋଟେ କପ୍ ଅମୁଲ ଏଥିରେ ଆଡ଼୍ କରିଛି। ଆକୁ ଧୀରେ ଧୀରେ ଆଡ଼୍ କରିବେ ଆଉ ଗୋଳଉଥିବେ, କଣ୍ଟିନ୍ୟୁଅସଲି କୁ ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ, ଅମୁଲ ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି, କିଛି ବି ଲମ୍ସ ନାହିଁ। ଏବେ ସେଥିରେ କ୍ଷୀରରେ ରଖିଥିବା କେଶରକୁ 1ରୁ 2 ଚାମଚ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏହାକୁ ଲୋ ମିଡ଼ିୟମରେ କୁକ୍ କରିବେ, ନହେଲେ ହାଇ ମିଡ଼ିୟମ୍ ଦେଲେ ଏହା ପୋଡ଼ିଯିବ। ଯଦି ଆପଣଙ୍କର ପେଡ଼ାର ମିକ୍ସଚର୍ ଡ୍ରାଏ ହୋଇଯାଉଛି, ଆପଣ ସେଥିରେ ହାଲକା ହାଲକା କ୍ଷୀର ଦେଇପାରିବେ। ଏହାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ଲାଗିଯିବ। ଏବେ ଠିକ୍ ହେଇକି ଆସିଲାଣି ଆମର ପେଡ଼ାର ମିକ୍ସଚର୍। ଏବେ ସେଥିରେ ଆମେ 2ରୁ 2 ଚାମଚ ଆମେ ଏଥିରେ ଘିଅ ଆଡ଼୍ କରିବା। ଆପଣ ଚାହିଁଲେ ବଟର୍ ବି ଆଡ଼୍ କରିପାରନ୍ତି। ପେଡ଼ାର ସ୍ମୁଥ୍ ଟେକ୍ସଚର୍ ପାଇଁ ଏହାକୁ ଘିଅ ଆଡ଼୍ କରାଯାଏ। ଦେଖନ୍ତୁ, ପେଡ଼ାର ମିକ୍ସଚର୍ କିପରି ଭାବରେ ପ୍ୟାନ୍ରୁ ଛାଡ଼ି ଯାଉଛି, ତ ଜାଣିବେ ଯେ ଏବେ ଆମ ପେଡ଼ାର ମିକ୍ସଚର୍ ପରଫେକ୍ଟ ହୋଇଛି। ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଏହି ମିକ୍ସଚର୍ ଟିକେ ହାଲକା ଗରମ ଅଛି। ଏବେ ଆମେ ଏହାକୁ ପେଡ଼ାର ସେପ୍ ଦେବା। ଏଠି ମୁଁ ଆପେଲର ସେପ୍ ଦେବାକୁ ଚାହୁଁଛି, ତ ମୁଁ ଆପେଲ ଟାଇପ୍ର ସେପ୍ କରୁଛି। ଆପଣ ଚାହିଁଲେ ଯେକୌଣସି ସେପ୍ର କରିପାରିବେ। ଯଦି ଆପଣଙ୍କ ପେଡ଼ାର ମିକ୍ସଚର୍ ପେଡ଼ା ଗଢ଼ିଲା ବେଳକୁ ଭାଙ୍ଗି ଯାଉଛି, ମାନେ ବହୁତ ସ୍ମୁଥ୍ ହେଇଯାଇଛି, ତ ଆପଣ ତାକୁ ଗୋଟେ ନାଇଟ୍ ପୁରା ଓଭର ନାଇଟ୍ ଫ୍ରିଜ୍ରେ ରଖିଦେବେ ଆଉ ତାକୁ ତା ପରଦିନ ଆପଣ ଯେକୌଣସି ସେପ୍ର ଦେଇପାରିବେ। ଏହା ହାର୍ଡ଼ ଟିକେ ହେଇଯାଇଥାଏ, ଆପଣଙ୍କ ପେଡ଼ା ସେପ୍ର ଆସିଯିବ। ଏବେ ମୁଁ ସବୁତିକ ଆପେଲ୍ ସେପ୍ର ପେଡ଼ା ପ୍ରସ୍ତୁତ କରିଦେଉଛି। ଏବେ ମୁଁ ଏଇଠି କିଛି ଫୁଡ଼୍ କଲର୍ ନେଇଛି। ଯେହେତୁ ମୁଁ ଆପେଲର ସେପ୍ ଦେଇଛି, ତ ଏଥିରେ ଫୁଡ଼୍ କଲର୍ ଟିକେ ଡେକୋରେଟ୍ କରିବା ପାଇଁକି ୟୁଜ୍ କରୁଛି। ଆପଣ ଅପସନାଲ୍, ଆପଣ ୟୁଜ୍ କରିପାରିବେ, ନ କରିପାରିବେ। ଆଉ ସେଥିରେ ଆପେଲର ଡେମ୍ଫ ପାଇଁ ମୁଁ ଗୋଟେ ଲବଙ୍ଗ ୟୁଜ୍ କରୁଛି।
ଏବେ ଦେଖନ୍ତୁ, ଏହିପରି ଭାବେ କେମିତି ମୁଁ କଲର୍ କରିଦେଇଛି ଫୁଡ଼୍ କଲର୍। ଆପଣ ଚାହିଁଲେ ଅନ୍ୟ କିଛି ସେପ୍ ଦେଇପାରିବେ।
ବର୍ତ୍ତମାନ ମୁଁ ଅନ୍ୟ ପେଡ଼ାକୁ ଲବଙ୍ଗ ଆଉ କଲର୍ ଦେଇ ପ୍ରସ୍ତୁତ କରିଦେଉଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଘରେ ନିଶ୍ଚୟ ବନେଇକରି ଖାଇବେ ଆଉ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ରହୁଛି, thank you.